ଆଜି ଆମ ସ୍କୁଲର ସାଇନ୍ସ ଏକ୍ଜିବିସନ୍ ଦିନ ଅଛି ଆଉ ଏଇଠି ବହୁତ ଜଣ ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଜଣାଉଛନ୍ତି କି ସାଇନ୍ସ ଆମ ଲାଇଫ୍ରେ କେତେ ଜରୁରୀ। ସାଇନ୍ସ ଆମ ଦୁନିଆରେ ବହୁତ ଜରୁରୀ, ଲାଇଫ୍କୁ ବହୁତ ଇଜି କରୁଛି ଆମ ସାଇନ୍ସ। ଆଉ ତା ହେଲ୍ପରୁ ଆମେ ଛୋଟ ଛୋଟ ପ୍ରୋଜେକ୍ଟ ନେଇକି ଜଣାଇବାକୁ ଚାହୁଁଛୁ କି ଛୋଟ ପ୍ରୋଜେକ୍ଟ ବି ଆମ ଲାଇଫ୍ରେ ବହୁତ ବଡ଼ ଚେଞ୍ଜେସ୍ କରିପାରେ ଆଉ ତାକୁ ହେଲ୍ପ କରିପାରେ। My name is Anchal Pediwal. ଆଜି ଆମ ସ୍କୁଲର ସାଇନ୍ସ ଏକ୍ଜିବିସନ୍ ଦିନ ଅଛି ଆଉ ଏଇଠି ବହୁତ ଜଣ ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ଜଣାଉଛନ୍ତି କି ସାଇନ୍ସ ଆମ ଲାଇଫ୍ରେ କେତେ ଜରୁରୀ। ଆମେ ସମସ୍ତେ ଯେମିତି ପ୍ରୋଜେକ୍ଟ ନେଇଛୁ, ଯେମିତି ଏଇଟା ଅଛି ଟ୍ରାଫିକ୍ ଲାଇଟ୍ ବାଲା, ଏଇଟା ହାଇଡ୍ରୋପୋନିକ୍ସ, ଏଇଟା ୱାଟରିଂ ଲେଭେଲ୍ ଇଣ୍ଡିକେଟର, ଏସବୁ ଜଣେଇକି ଆମେ ଜଣେଇବାକୁ ଚାହୁଁଛୁ କି ଯାହା ବି ହଉ ହେଲା, ସାଇନ୍ସ ଆମ ଦୁନିଆରେ ବହୁତ ଜରୁରୀ, ଲାଇଫ୍କୁ ବହୁତ ଇଜି କରୁଛି ଆମ ସାଇନ୍ସ। ଆଉ ତା ହେଲ୍ପରୁ ଆମେ ଛୋଟ ଛୋଟ ପ୍ରୋଜେକ୍ଟ ନେଇକି ଜଣେଇବାକୁ ଚାହୁଁଛୁ କି ଛୋଟ ପ୍ରୋଜେକ୍ଟ ବି ଆମ ଲାଇଫ୍ରେ ବହୁତ ବଡ଼ ଚେଞ୍ଜେସ୍ କରିପାରେ ଆଉ ତାକୁ ହେଲ୍ପ କରିପାରେ।
ମୁଁ ଶ୍ରୀ ଜ୍ଞାନେଶ ଚନ୍ଦ୍ର ସାହୁ, PM Shri ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆଉ ଏ ମିରାକିଲ୍ ପବ୍ଲିକ୍ ସ୍କୁଲରେ ଯେଉଁ ଆଜି ବିଜ୍ଞାନ ମେଳା ହେଉଛି, ସେଥିପାଇଁ ମୁଁ ମଧ୍ୟ ମୋର ନାମ ଦେଇଛି। କହିବାକୁ ଗଲେ ବିଜ୍ଞାନ ହେଉଛି ପରୀକ୍ଷା ନିରୀକ୍ଷା ମାଧ୍ୟମରେ ସତ୍ୟ ସିଦ୍ଧାନ୍ତରେ ଉପନୀତ ହେବା। ସେମିତି ମାନେ ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଏ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଏଥିରେ ପାଖାପାଖି 200 ପ୍ରୋଜେକ୍ଟ ବା 200 ପିଲା ଭାଗ ନେଇଛନ୍ତି ଏବଂ 200ଟି ପ୍ରକଳ୍ପ ମଧ୍ୟ ଆସିଛି। ଯେ ପିଲାମାନଙ୍କ ନିକଟରେ ଥିବା ଯେଉଁ ସୁପ୍ତ ପ୍ରତିଭା, ବୈଜ୍ଞାନିକ ମନୋଭାବକୁ ସୃଷ୍ଟି କରିବା ପାଇଁ ଏଇଭଳି ଯେଉଁ ବୈଜ୍ଞାନିକ ମାନେ ଆମର ବିଜ୍ଞାନ ମେଳା ମାନ ଆୟୋଜନ ହେବାର ଆବଶ୍ୟକତା ରହିଛି।
ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ?
ଏହା ମାଧ୍ୟମରେ ପିଲାମାନଙ୍କର ଯେଉଁ ଗବେଷଣାତ୍ମକ ମନୋଭାବର ବିକାଶ କରାଯାଇପାରିବ।
मैं राजहरि महांती से सेक्रेटरी मिराकल पब्लिक स्कूल वासुदेवपुर। देखिए, 2008 से हम लोग ये स्कूल स्टार्ट किए थे, तो हर साल हम लोग का ऐसा साइंस एग्जीबिशन हो रहा है। और इस साल सबसे बड़ा चीज़ होता है 162 प्रोजेक्ट हम लोग का छोटे छोटे बच्चे लेके आए हुए हैं। और हम इसको दो ग्रुप में डिवाइड किए हैं, जूनियर सेक्शन और सीनियर सेक्शन। इसमें से छोटे छोटे बच्चे अपने आप इतना अच्छा से करके लेके आए हुए हैं और दुनिया को कुछ नया नया चीज़ दिखाने के लिए आए हुए हैं। सबसे मैं पेरेंट्स लोग और वासुदेवपुर का हर आदमी को मैं इतना ही बोलूँगा कि आप बच्चे लोग को ऐसे इंसिस्ट कीजिए कि कुछ क्रिएटिव माइंडेड होना चाहिए और दुनिया को कुछ नया चीज़ दिखाने के लिए चाहिए।